ତାଙ୍କର ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇଥାନ୍ତି। ଚୁନରା ସେବକ ବର୍ତ୍ତମାନ ଅଗ୍ରସର ହେଉଛନ୍ତି, ନୀଳଚକ୍ରର ଶୀର୍ଷ ଭାଗକୁ ଯାଇ ପହଞ୍ଚିଛନ୍ତି। ଗଳାରୁ ପତାକାଟିକୁ କାଢ଼ି ଚକ୍ର ଦ୍ୱାରା ରଖି ପ୍ରଣାମ ଜଣେଇଲେ, କରହସ୍ତ ଯୋଡ଼ି ପ୍ରଣାମ, ଉର୍ଦ୍ଧ୍ୱବାହୁ ହେଇ ପ୍ରଣାମ, ସେଇ ମହାପ୍ରଭୁଙ୍କୁ ପ୍ରଣାମ ଜଣାନ୍ତି। ମହାପ୍ରଭୁଙ୍କୁ ପୁଣି ଆଉଥରେ ପ୍ରଣାମ ଜଣେଇ ଅକ୍ଷୟ ଦଣ୍ଡକୁ ବର୍ତ୍ତମାନ ଗଣ୍ଠି ଏବଂ ଫାଶକୁ ଖୋଲି ଅଛନ୍ତି। ପତାକାକୁ ନିଜ ହାତ ପାଖକୁ ଆଣି ପତାକାର ଶୀର୍ଷ ଭାଗରେ ଆଉ ଏକ ପତାକାରେ ଫାଶ ଗଣ୍ଠି ପଡ଼ିଅଛି, ସେ ଫାଶ ଗଣ୍ଠିକୁ ସେ ଖୋଲି ସୁନ୍ଦର ଭାବରେ ଇଏ ତାଙ୍କର ପତାକାକୁ ଗଳା ମାଧ୍ୟମରେ ବା ଗଳା ସାହାଯ୍ୟରେ ତଳକୁ ଆଣିବେ, ଗଳାରେ ରଖିବେ ପତାକା ଗୁଡ଼େଇକିରି। ପତାକା ନବା ଆଣିବା କରିବା ଏମାନଙ୍କର ଗୋଟେ ଏପରି ଅଭ୍ୟସ୍ତ। ପତାକା ଖୋଲିବା ମଧ୍ୟ ଏଭଳି କୌଶଳ ପ୍ରୟୋଗ କରନ୍ତି। ୟାଙ୍କୁ ବିନା ବାଧାରେ ଏମାନେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିପାରନ୍ତି। କୌଣସି ପ୍ରକାର ବାଧାର ସମ୍ମୁଖୀନ ଏମାନେ ହୋଇନଥାନ୍ତି। ନିର୍ବିଘ୍ନରେ ଏମାନେ ସେବାକୁ କରିବା ପାଇଁ ସମର୍ଥ ହୋଇଥାନ୍ତି। କିଭଳି ଭାବରେ କେଉଁ ସେବା କ'ଣ କରାଯିବ, ଅକ୍ଷୟ ଦଣ୍ଡ କିଭଳି ଖୋଲାଯିବ, ଅକ୍ଷୟ ଦଣ୍ଡରେ ପାଖରେ ବା ବ୍ରହ୍ମଦଣ୍ଡ ପାଖରେ କର୍ଣ୍ଣିକା ଉପରେ କେମିତି ଠିଆ ହେବାକୁ ହେବ, ଗୋଡ଼ ସାହାଯ୍ୟରେ କିଭଳି ଭାରସାମ୍ୟ ରଖିବାକୁ ହେବ, ଏ ସମସ୍ତ ତାଙ୍କର ଶିକ୍ଷା ଏବଂ ଅଭ୍ୟାସ, ଯଦ୍ୱାରା ସେ ଏ ସେବାକୁ କରିବା ପାଇଁ ସମର୍ଥ ହୋଇଥାନ୍ତି। କାଲି ପତାକାକୁ ଖୋଲି ଆଜିର ହଳଦିଆ ପତାକା ତାଙ୍କର ବାନ୍ଧି ପୁଣି ପତାକା ସାହାଯ୍ୟରେ ଅଗ୍ରଭାଗକୁ ବାନ୍ଧୁଛନ୍ତି। ପବନର ଗତିରେ ପତାକା ଉଡ଼ି ନଯାଉ, ସେଥିପ୍ରତି ଧ୍ୟାନ ଦିଅନ୍ତି। ଏ ସମସ୍ତ ଦୃଶ୍ୟକୁ ଭକ୍ତମାନେ, ବହିରାଗତ ଭକ୍ତ ଏବଂ ସ୍ଥାନୀୟ ଭକ୍ତ, ରାଜ୍ୟ ଭକ୍ତ, ସମସ୍ତ ଭକ୍ତମାନେ ଅନୁଭବ କରୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ମହାପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। କାହିଁକି ନା ବ୍ରହ୍ମଦଣ୍ଡରେ ବର୍ତ୍ତମାନ ପତାକା ପରିବର୍ତ୍ତନ ଚାଲିଛି, ସରିଲାଣି ପତାକା ପରିବର୍ତ୍ତନର ସେବାକୁ ସମ୍ପାଦିତ କରି ଅକ୍ଷୟ ଦଣ୍ଡ ନୀଳଚକ୍ର ଦ୍ୱାରା ବନ୍ଧନଯୁକ୍ତ କରୁଛନ୍ତି। କେତେବେଳେ ବନ୍ଧନ ମୁକ୍ତ କରନ୍ତି, କେତେବେଳେ ବନ୍ଧନ ଯୁକ୍ତ କରନ୍ତି, ତାହା ସେମାନଙ୍କର ସେବା। ତେଣୁ ଏ ସେବାକୁ ସେ ଆଗେଇ ନେବା ପାଇଁ ନିଶ୍ଚିତ ଭାବରେ ତାଙ୍କର ସେ ସେବା କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କର୍ଣ୍ଣିକାରୁ ଗୋଡ଼କୁ କାଢ଼ି ଝୋଳାପିଣ୍ଡିରେ ଗୋଡ଼ ରଖି ପୁଣି ଥରେ ତଳକୁ ଓହ୍ଲେଇ ଆସୁଛନ୍ତି ଚୁନରା ସେବକ ତାଙ୍କର ଯଥାସ୍ଥାନକୁ, ଏବଂ ସେଠି ରହି ତାଙ୍କର ସେବା ମଧ୍ୟ ରହିଥାଏ। ପୁଣି ଯେଉଁ ଦେଖୁଛନ୍ତି ପତାକାକୁ ସେ କାଢ଼ିଲେ, ସେ।